ଛତିଶଗଡ଼ର ଇଏ ଜାଞ୍ଜଗିର ଚାମ୍ପା ଜିଲ୍ଲା ଫିରିଡ ଗାଁରୁ ଯାହା ଲାଇଭ୍ ଭିଜୁଆଲ ଆମର ହସ୍ତଗତ ହେଉଛି। ଯେକୌଣସି ମୁହୂର୍ତ୍ତରେ ପ୍ରଶାସନ ପ୍ରସ୍ତୁତ ରହିଛି, ପୁରା ସିଷ୍ଟମ ପ୍ରସ୍ତୁତ ରହିଛି ରାହୁଲକୁ ରେସ୍କ୍ୟୁ କରି ତାର ଚିକିତ୍ସା କରିବା ପାଇଁ, ଇମିଡିଏଟ୍ ଟ୍ରିଟମେଣ୍ଟ କରିବା ପାଇଁ। ଦୀପକ ଶର୍ମା ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, କିଛି ଅପଡେଟ୍ ଆସୁଛି? ଲାଇଭ୍ ଭିଜୁଆଲ ଆମର ହସ୍ତଗତ ହେଉଛି, କିଛି ହଲଚଲ ହେଲାଣି କି?
ହଁ ସୁନନ୍ଦନ, ଯେହେତୁ ଜିଲ୍ଲାପାଳ ନିଜେ ଏବେ ସେ ଟର୍ମିନାଲ ଭିତରକୁ ଯାଇଛନ୍ତି ଏବଂ ଏନଡିଆରଏଫ, ଏସଡିଆରଏଫ ଟିମ୍ ସାଙ୍ଗରେ କଥାବାର୍ତ୍ତା ଲାଗୁଛନ୍ତି, କେତେ ଡେଭଲପ ହେଇଛି ଏବଂ ଆଗକୁ କ'ଣ କାର୍ଯ୍ୟ କରାଯିବ ଏବଂ କେମିତି ରେସ୍କ୍ୟୁ କରାଯିବ, କେମିତି ତାକୁ ଉଦ୍ଧାର କରାଯିବ, ସେ ବିଷୟକୁ ନେଇକି ସେ ନିଜେ ଆଲୋଚନା କରୁଛନ୍ତି। ଆପଣ ସିଧା ଦୃଶ୍ୟ ବି ଦେଖିପାରୁଥିବେ, ନିଜେ ଜିଲ୍ଲାପାଳ ଆସିଛନ୍ତି ଏବଂ ସବୁ ଅଧିକାରୀମାନଙ୍କ ସାଙ୍ଗରେ କଥାବାର୍ତ୍ତା ଲାଗୁଛନ୍ତି। ଦୁଇଥର ଉପରକୁ ଆସିଥିଲେ, ପୁଣି ତଳକୁ ଯାଇଛନ୍ତି, ପୁଣି ଆଉ ଥରେ କଥାବାର୍ତ୍ତା ଲାଗୁଛନ୍ତି। ଆଉ ସବୁ ଯୋଉ ଗାତ କୁଡ଼ା ହେଇଛି ଟର୍ମିନାଲକୁ ସେ ନିଜେ ଅନୁଧ୍ୟାନ କରୁଛନ୍ତି ଆଉ ଦଳସ୍ଥ ଅଧିକାରୀମାନେ ବି ଅଛନ୍ତି। ଆପଣ ସିଧା ଦୃଶ୍ୟ ବି ଆମର କ୍ୟାମେରାମ୍ୟାନ ଦେଖାଉଛନ୍ତି ଆପଣମାନଙ୍କୁ ଯେ ଆଉ କିଛି ସମୟ ପରେ ଯୋଉ ବାହାରିବ ବୋଲି କହୁଥିଲେ, ସେ ଏବେ ତାଙ୍କର ଭିତରେ ଗୋଟେ କଣ ରହିଛି, ସନ୍ଦେହ ରହିଛି, କଣ ରହିଛି, ସେ ନିଜେ ଆସିଛନ୍ତି ଏବଂ ତଦାରଖ କରୁଛନ୍ତି। ତାପରେ ହିଁ ସର୍ବଶେଷ ଜଣାପଡ଼ିବ ଯେ ସେଥିରେ ଟର୍ମିନାଲରୁ ବାହାରିକି ଆସିବେ, ଆମକୁ ସୂଚନା ଦେବେ କଣ ରହିଛି। ଆମେ ତାଙ୍କୁ ପଚାରିବା କଣ ଏତେ ସମୟ ଲାଗୁଛି, ଆପଣ ଯୋଉ କହୁଥିଲେ ଆଉ କିଛି ସମୟ ଥିଲା, କିଛି 7 ଇଞ୍ଚରୁ 8 ଇଞ୍ଚ ଥିଲା, ତ ଏବେ କଣ ପରିସ୍ଥିତି ଅଛି ଏବଂ କେମିତି ଅଛି ରାହୁଲ, ଆମେ ସବୁ ଜାଣିପାରିବା। ତ ଯାହା ଏବେ ବି ଆପଣ ଟେମ୍ପରେଚର 40 ଡିଗ୍ରୀ ଅଛି, ଲୋକମାନଙ୍କ ଭିତରେ ପୁରା ଗହଳି ଲାଗି ରହିଛି, ଲୋକ ଅପେକ୍ଷା କରିଛନ୍ତି ଏବଂ ସବୁ ମିଡିଆ ଯେଉଁ ବିଭିନ୍ନ ଚ୍ୟାନେଲରୁ ଆସିଛନ୍ତି ସେମାନେ ବି ଅପେକ୍ଷା କରିଛନ୍ତି। ତ ଦିନ ତମାମ ଯୋଉ 5 ଦିନ ଧରିକି ରେସ୍କ୍ୟୁ ଟିମ୍ ଚାଲିଛି, ଲୋକଙ୍କର ଭିତରେ ଗୋଟେ ରହୁଛି କେତେବେଳେ ସେ ରାହୁଲଟା ଆସିବ। ଆଉ ସମସ୍ତଙ୍କର ଭିତରେ ଆଉ ଯୋଉ ପରିଶ୍ରମ କରିଛନ୍ତି ଏନଡିଆରଏଫ ହଉ କି ଏସଡିଆରଏଫ ହଉ କି ଜିଲ୍ଲା ପ୍ରଶାସନ ହଉ କି ନିଜେ ମୁଖ୍ୟମନ୍ତ୍ରୀ ବି ତଦାରଖ କରୁଛନ୍ତି, ଘଣ୍ଟା ଘଣ୍ଟା ପରେ ସେ ରିପୋର୍ଟ ନେଉଛନ୍ତି। ତ ଏସବୁର ଅନ୍ତ ସେ ଯେତେବେଳେ ବାହାରିବେ ଜିଲ୍ଲାପାଳ, ତାପରେ ହିଁ ଆମେ ଜାଣିପାରିବା ଯେ କେତେ ସମୟ ଲାଗିବ, ରେସ୍କ୍ୟୁ ଟିମ୍ କଣ କରିଛି। ଏବଂ ଯୋଉ 2 ଘଣ୍ଟା ପହିଲା ଜିଲ୍ଲାପାଳ ନିଜେ କହୁଥିଲେ ଯେ ଆଉ ଘଣ୍ଟେ 2 ଘଣ୍ଟାରେ ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ ସେ ବାହାରିନି। ତ କଣ ସ୍ଥିତି ଅଛି ସେ ନିଜେ ହିଁ ଆମକୁ କହିପାରିବେ, ଯେହେତୁ ଆମେ ତାଙ୍କୁ ପଚାରି ବୁଝିବୁ କଣ ରହିଛି ସ୍ଥିତି।
ଦୀପକ, ଏ ଭିଡ଼ ଏବେର ନା ଏ ଭିଡ଼ ଲଗାତାର ଭାବରେ ଏମିତି ହିଁ ଭିଡ଼ ସେଠି ଲାଗି ରହିଥିଲା?
ସେ ନିଜେ ଭିତରକୁ ଯାଇଛନ୍ତି ଏବଂ ଦେଖୁଛନ୍ତି ଆଉ ଯୋଉ ଟିମ୍ ମାନେ କାମ କରୁଛନ୍ତି ଏନଡିଆରଏଫ ହଉ କି ଏସଡିଆରଏଫ, ତାଙ୍କ ସାଙ୍ଗେ ସେ ଆଲୋଚନା କରୁଛନ୍ତି।
କାରଣ ଲାଇଭ୍ ଭିଜୁଆଲ ବହୁତ ସମୟ ଧରି ଆମର ହସ୍ତଗତ ହେଇପାରୁନଥିଲା। ଏବେ ଆମେ ଦେଖୁଛେ ଯେ କିଛି ହଲଚଲ ହଉଛି, କିଛି ସମୀକ୍ଷା କରାଯାଉଛି, କିଛି ଡିସ୍କସନ ଚାଲିଛି, ଟିକେ ଭିଡ଼ ବଢିଛି। ଇଏ ଭିଡ଼ ଆଗରୁ ଥିଲା ନା ଏବେ ବଢିଛି?
ସୁନନ୍ଦନ, ପୁରା ଦିନ ତମାମ ଏ ଭିଡ଼ ରହୁଛି। ଯୋଉ ଏସଡିଆରଏଫ ଟିମ୍ ଅଛନ୍ତି କି ଆଉ ବାକି ଯୋଉ କର୍ମଚାରୀ, ସବୁବେଳେ ସେ ଟର୍ମିନାଲରେ ଏତେ ହିଁ ଭିଡ଼ ରହୁଛନ୍ତି ଆଉ ସେମାନେ ନିଜେ କାର୍ଯ୍ୟ କରୁଛନ୍ତି କଣ କରାଯିବ କଣ ନାହିଁ। ଆଉ ଆପଣ ଆମେ ତ ଖାଲି ସେ ଜିନିଷ ଦେଖିପାରୁଛୁ, ତା ଆମ ପଛପଟରେ ଯୋଉ ଲୋକମାନେ ଅଛନ୍ତି ହଜାର ହଜାର ସଂଖ୍ୟାରେ ଅଛନ୍ତି, ସେମାନେ ବି ଜଗି ରହିଛନ୍ତି। ଯେହେତୁ ଏଟାକୁ ଗୋଟେ ଗ୍ରୀନ କରିଡର କରାଯାଇଛି, ତ ସେଟାକୁ ଖାଲି ଯୋଉ କାମ କରୁଛନ୍ତି କର୍ମଚାରୀ ଏସଡିଆରଏଫ, ଏନଡିଆରଏଫ ଟିମ୍ ସେମାନେ ହିଁ ଅଛନ୍ତି। ବାକି ସବୁ ଜାଗାରେ ଲୋକଙ୍କୁ ବହୁତ ଦୂରରେ ରଖାଯାଇଛି। ସେମାନେ ଯେହେତୁ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି ଆଉ ଯୋଉ ଏଇ ରାସ୍ତା ଦେଇ ଯିବ ସେଠିରେ କିଛି ଅଘଟଣ ନ ଘଟୁ, କିଛି ବିଳମ୍ବ ନ ହଉ ବୋଲି ସେଟା କରାଯାଇଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ ଏତେ ଆଜି ଯୋଉ ଏବେ ଯୋଉ ଭିଡ଼ ଦେଖାଯାଉଛି, ଏଇଟା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏବଂ ରାତି ପର୍ଯ୍ୟନ୍ତ ସେମାନେ ଏତିକି ଲୋକ ରହୁଛନ୍ତି। କାହିଁକି ସିଫ୍ଟ ବାଇ ସିଫ୍ଟ ସେମାନେ ଚେଞ୍ଜ ହେଉଛନ୍ତି। କିଛି ଲୋକ ଆସୁଛନ୍ତି, କିଛି ଅଧିକାରୀ ଆସୁଛନ୍ତି, କିଛି ଲେବର ବି ଅଛନ୍ତି, ସେମାନେ ସାହାଯ୍ୟ କରୁଛନ୍ତି। ସମସ୍ତଙ୍କୁ ନେଇକରି ଏଇ କାର୍ଯ୍ୟଟା ଚାଲିଛି। ତ ନିଶ୍ଚିତ ଭାବରେ ଏ ଭିଡ଼ଟା ସବୁବେଳେ ରହୁଛି ସୁନନ୍ଦନ।
ନାଇଁ, ଭିଡ଼ ଏଇଥିପାଇଁ ମୁଁ ପଚାରିଲି କାରଣ ଟିକେ ଯେହେତୁ ଭିଡ଼ ବଢିଛି, ସମୀକ୍ଷା କିଛି ଡିସ୍କସନ ହେଲା ଭଳି ଲାଗୁଛି, ଇଙ୍ଗିତ ମିଳୁଛି ଯେ ହଲଚଲ କିଛି ହଉଛି କି, ଭିତରୁ କିଛି ଇନଫର୍ମେସନ ଆସୁଛି କି ଆଉ ପାଖରେ ପହଞ୍ଚି ଗଲେଣି ଏବଂ ରେସ୍କ୍ୟୁ ବହୁତ ଜଲ୍ଦି ହେଇଯିବ।
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା, କାହିଁକି ଯୋଉ ସକାଳୁ ସେ ଯୋଉ ଆମେ ଆଲୋଚନା କରୁଥିଲା ଆଉ ସେମାନେ ବି ଯୋଉ ଆମକୁ ଇନଫର୍ମେସନ ଦଉଥିଲେ, ତ କିଛି ସମୟର ବ୍ୟବଧାନ ରହିବ ଏବଂ ଏଇ ତୁରନ୍ତ ରେସ୍କ୍ୟୁ ହେଇଯିବ। ତ ଯୋଉ ଜିଲ୍ଲାପାଳ ନିଜେ ଆସିଛନ୍ତି, ତ କିଛି ଲୋକମାନେ ତାଙ୍କ ସାଙ୍ଗେ କିଛି ଅଧିକାରୀମାନେ ଆସିଛନ୍ତି। ଯୋଉ ସେ 2 ଘଣ୍ଟା ପହିଲା ଯୋଉ ତଦାରଖ କରିକି ଯାଇଥିଲେ, ତ 2 ଘଣ୍ଟାରେ କେତେ ଡେଭଲପ ହେଇଛି, କଣ ହେଇଛି, ସେମାନେ ରିପୋର୍ଟ ନେବେ, ଆଗକୁ କଣ କରାଯାଇପାରିବ। ଯେହେତୁ ଜିଲ୍ଲାପାଳ ନିଜେ ତା ଦାୟିତ୍ୱ ନେଇଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ସେ ତାକୁ ତଦାରଖ କରୁଛନ୍ତି, ତାଙ୍କର ଭିତରେ ଗୋଟେ ରେସ୍ପନ୍ସ ରହୁଛି କେମିତି ଶୀଘ୍ର କରାଯାଇପାରିବ, କାହିଁକି ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ଯୋଉ 5 ଦିନ ଧରିକିରି କାମ କରୁଛନ୍ତି ଲୋକମାନେ, ସେମାନେ ବି ପୁରା ଏଇଟା ଗୋଟେ ଯୁଦ୍ଧରୁ କମ ନାହିଁ। ତ ଯୁଦ୍ଧରେ ବିଜୟର ଯୋଉ ସମ୍ଭାବନା ରହେ, ସେଥିପାଇଁ ସେମାନେ ସବୁ ମାତି ପଡିଛନ୍ତି, ସବୁ ଲାଗି ପଡିଛନ୍ତି ଯେ କେମିତି ରେସ୍କ୍ୟୁ କରାଯିବ, ତାକୁ।
ଠିକ ଭାବରେ ଚିକିତ୍ସା ବି କରାଯାଇପାରିବ। ଆଗାମୀ ସମୟରେ ସେ ଯେତେବେଳେ ହେବ, ଗୋଟେ ବଡ଼ ବିଜୟର ଉତ୍ସବ ବି ହେବ ଏବଂ ଲୋକଙ୍କର ଭିତରେ ଗୋଟେ ଉତ୍ସାହ ବି ରହିବ। ଆଉ ସବୁଥିରୁ ବଡ଼ କଥା ହେଲା, ଏ ରେସ୍କ୍ୟୁ ଟିମ୍ଟା 5 ଦିନ ଧରିକି ଚାଲିବାଟା, ଗୋଟେ ଶିଶୁ, 10 ବର୍ଷର ଶିଶୁ, ସେ ସଂଘର୍ଷ କରୁଛି, ତା ସାଙ୍ଗରେ ଏମାନେ ବି କଠିନ ପରିଶ୍ରମ କରୁଛନ୍ତି, ତାର ଫଳ ମିଳିବ ବୋଲିକି ସେମାନେ ଆଶା ବାନ୍ଧିଛନ୍ତି।
ନିଶ୍ଚିତ ଭାବରେ ଲାଇଭ୍ ଭିଜୁଆଲ ଯାହା ଆମର ହସ୍ତଗତ ହେଉଛି। ଦୀପକ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଟିକେ ଭିଡ଼ ବି ବଢ଼ିଛି, ସମୀକ୍ଷା ବି କରାଯାଉଛି, ଡିସ୍କସନ ବି ଚାଲିଛି ଯେ କୋଉ ପ୍ଲାନ୍କୁ ଇମ୍ପ୍ଲିମେଣ୍ଟ କରାଯିବ, ଏକ୍ଜିକ୍ୟୁଟ କୋଉ ପ୍ଲାନ୍ ହବ, ପ୍ଲାନ୍ ଏ ନା ପ୍ଲାନ୍ ବି। କାରଣ କୌଣସି ବି ରିସ୍କ ନେବା ପାଇଁ ଚାହୁଁନାହାନ୍ତି ଯୋଉ ଟିମ୍ ଏ କାର୍ଯ୍ୟରେ ଲାଗିଛନ୍ତି। ସେମାନେ ଚାହୁଁଛନ୍ତି ଅକ୍ଷତ ଅବସ୍ଥାରେ, ସୁରକ୍ଷିତ ଅବସ୍ଥାରେ କିଭଳି ରାହୁଲ ଉଦ୍ଧାର ହଉ। 7 ଇଞ୍ଚର ଦୂରତା ରହିଯାଇଛି ସତ, କିନ୍ତୁ ଏ 7 ଇଞ୍ଚକୁ ଅତିକ୍ରମ କରିବା ପାଇଁ କୌଣସି ବି ରିସ୍କ ନ ନିଆଯାଇପାରେ। ତାର କାରଣ ଏଥିପାଇଁ ଯେ 5 ଦିନ ହେଲାଣି, 100 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ପୁରା ଟିମ୍ ଏ ରେସ୍କ୍ୟୁ ଅପରେସନରେ ଲାଗିଛି। ଏତେ ଫୁଟର ଗଭୀର ଖୋଦେଇ, ପରବର୍ତ୍ତୀ ସମୟରେ ସୁଡ଼ଙ୍ଗର ନିର୍ମାଣ କରିବା ଠାରୁ ଆରମ୍ଭ କରି ଏବେ ଏତେ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ଏତେ ସମୟର ଇଏ ରେସ୍କ୍ୟୁ ଅପରେସନ ଅନବରତ ଭାବରେ ଏବଂ ସମସ୍ତେ ଲାଗିଛନ୍ତି। ସମସ୍ତଙ୍କର ଉଦ୍ଦେଶ୍ୟ କେମିତି ଅକ୍ଷତ ଅବସ୍ଥାରେ ବା କୌଣସି କ୍ଷତ ଯେମିତି ତା ଦେହରେ ନ ଲାଗିବ, ସୁରକ୍ଷିତ ସେ ଉଦ୍ଧାର ହେବ, ତାର ଟ୍ରିଟମେଣ୍ଟ କରାଯିବ। ବାହାରେ ସବୁ ବନ୍ଦୋବସ୍ତ କରାଯାଇଛି, କିନ୍ତୁ ବିଚାର ଚାଲିଛି ଏବଂ ପ୍ରକ୍ରିୟାକୁ ଜୋରଦାର କରାଯାଉଛି କିଭଳି ଭାବରେ ତାକୁ ରେସ୍କ୍ୟୁ କରାଯିବ। କିନ୍ତୁ କଣ୍ଡିସନ ହେଉଛି ଯେ କେମିତି ସେ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ଏ ଲାଇଭ୍ ଭିଜୁଆଲ ଆମର ହସ୍ତଗତ ହେଉଛି। ପୂର୍ବରୁ ବି ମୁଁ ଆପଣଙ୍କୁ ଗୋଟିଏ ଥର କହିଥିଲି ଏବଂ ଦ୍ୱିତୀୟ ଥର ମଧ୍ୟ କହୁଛି ଯେ ହରିବଂଶ ରାୟ ବଚ୍ଚନଙ୍କର ଅଗ୍ନିପଥ କବିତାର ମଝି ଯୋଉ କିଛି ପଦ ରହିଛି, ଇଏ ଉଭୟ ରେସ୍କ୍ୟୁ ଟିମ୍ ଏବଂ ରାହୁଲ ପାଇଁ ମଧ୍ୟ ଉଦ୍ଦିଷ୍ଟ ଏବଂ ତାଙ୍କ କ୍ଷେତ୍ରରେ ଲାଗୁ କରାଯାଇପାରେ। ତୁ ନା ଥକେଗା କଭି, ତୁ ନା ମୁଡ଼େଗା କଭି, ତୁ ନା रुकेगा कभी, कर शपथ, कर शपथ, कर शपथ, ଅଗ୍ନିପଥ, ଅଗ୍ନିପଥ, ଅଗ୍ନିପଥ। ଏ କଥା ଏଇଥିପାଇଁ କାରଣ ସମସ୍ତେ ଅନବରତ ଭାବରେ ଏ କାର୍ଯ୍ୟରେ ଲାଗିଛନ୍ତି ଏବଂ ଚେଷ୍ଟା ଚାଲିଛି ଯେ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ। ବାଟ ବହୁତ କଠିନ ଥିଲା, କିନ୍ତୁ ଏ କଠିନ ବାଟର ସିଂହଭାଗ ଅତିକ୍ରାନ୍ତ କରିସାରିଲେଣି ରେସ୍କ୍ୟୁ ଟିମ୍ ଏବଂ ଆଉ ମାତ୍ର କିଛି ସମୟର ଅପେକ୍ଷା, ଯେତେବେଳେ କି 7 ଇଞ୍ଚର ଯୋଉ ବାକି ବାଟ ରହିଯାଇଛି, ଏ ବାଟକୁ ମଧ୍ୟ ସେମାନେ ଅତିକ୍ରମ କରିବେ, ଅତିକ୍ରାନ୍ତ କରିବେ। ଆଉ ମାତ୍ର କିଛି ସମୟର ଅପେକ୍ଷା। ଜାଞ୍ଜଗିର ଚାମ୍ପା ଜିଲ୍ଲା ଫିରିଟ ଗାଁରେ ବୋରୱେଲ ଭିତରେ ରାହୁଲ ଫସିଥିଲେ। କଥା ଯେତେବେଳେ ସାମ୍ନାକୁ ଆସିଥିଲା, ଶୁକ୍ରବାର ପରଠାରୁ ଏ ଅପରେସନ ଚାଲିଛି ଏବଂ ରାତି ଦିନ ଏକ କରି ଅନବରତ ଭାବରେ ଏ ଅପରେସନକୁ ତାର ଶେଷ ପର୍ଯ୍ୟନ୍ତ, ଅଞ୍ଜାମ ପର୍ଯ୍ୟନ୍ତ ପହଞ୍ଚେଇ ସାରିଲେଣି। ଆଉ ମାତ୍ର କିଛି ସମୟର ଅପେକ୍ଷା, ଯେତେବେଳେ କି ଉଦ୍ଧାର ପାଇଯିବ ରାହୁଲ। ସମସ୍ତେ ଆଶା କରି ରହିଛନ୍ତି, ସମସ୍ତେ ପ୍ରାର୍ଥନା କରୁଛନ୍ତି। #PrayForRahul ଆପଣମାନେ ମଧ୍ୟ ଟ୍ୱିଟ୍ କରିପାରନ୍ତି ଏବଂ ସମସ୍ତଙ୍କର ଆଶା ଯେ ବିଶ୍ୱାସ ରହିଛି ସୁରକ୍ଷିତ ଭାବରେ ଅକ୍ଷତ ଅବସ୍ଥାରେ ସେ ଉଦ୍ଧାର ହେବ, ହସ୍ପିଟାଲକୁ ନିଆଯିବ, ଚିକିତ୍ସା କରାଯିବ ଏବଂ ଭଲ ହେଇ ପୁନର୍ବାର ତାର ପିତାମାତାଙ୍କ ପାଖକୁ ଫେରିବ। ଫିରିଟ ଗାଁର ଏ କୁନି ପୁଅଟି ରାହୁଲ ସାହୁ। ଏ ଲାଇଭ୍ ଭିଜୁଆଲ ଆମର ହସ୍ତଗତ ହେଉଛି। କେତେ ବଡ଼ ଗର୍ତ୍ତ ଖୋଳା ଯାଇଛି ଏବଂ ଲଗାତାର ଭାବରେ ଅନବରତ 5 ଦିନର ସଂଘର୍ଷ, 100 ଘଣ୍ଟାରୁ ଅଧିକ ସମୟର ଏ ସଂଘର୍ଷ। ଦୀପକ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ଦୀପକ, କିଛି ଅପଡେଟ୍?
ହଁ, ନିଶ୍ଚିତ ଭାବରେ ସୁନନ୍ଦନ, ଯୋଉ ଆପଣ କହୁଛନ୍ତି ହରିବଂଶ ରାୟର ଯୋଉ କଥାଟା କହୁଛନ୍ତି, ଅଗ୍ନିପଥର କଥା କହୁଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ଚାହିଁ ରହିଛନ୍ତି ସେହି ବିଜୟ ଯୋଉ ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ କଠିନ ସମସ୍ତଙ୍କର ପରିଶ୍ରମ ଅଛି ଏବଂ ଲୋକମାନଙ୍କର ଯୋଉ ପ୍ରାର୍ଥନା ଅଛି ଭଗବାନଙ୍କ ଠାରେ। ଏବଂ ସବୁଥିରୁ ବଡ଼ କଥା ହେଲା ଯେ 5 ଦିନ ଧରିକରି ରାହୁଲ ନିଜେ ସଂଘର୍ଷ କରିଛନ୍ତି ଏବଂ ସେ ଯୋଉ ବାର୍ତ୍ତାଟା ଦେଉଛନ୍ତି, ସେ ବାର୍ତ୍ତା ହିସାବରେ ସବୁ ଜିନିଷର ଯୋଉ ସାମ୍ନାକୁ ଆସିଛି। ତ କିଛି କିଛି ଆକ୍ଟିଭିଟି ଏବେ ମୁଁ ସେ କ୍ୟାମେରାମ୍ୟାନ୍ ଆମର ଅଛନ୍ତି, କିନ୍ତୁ ଆମେ ଦେଖିବାକୁ ଚାହୁଁଛୁ ଯେ ପାଉଛୁ ଯେ ଯୋଉ ଆମ୍ବୁଲାନ୍ସ ଗୁଡ଼ାକ ଅଛନ୍ତି, ସେଠି ଡକ୍ଟର ଫକ୍ଟର ଗୋଟେ ସଜାଗ ହେଇକି ରହିଛନ୍ତି ଏବଂ ତାଙ୍କର ଭିତରେ ରହୁଛି କେତେବେଳେ ବି ତାଙ୍କ ପାଖକୁ ଡାକରା ଆସିପାରେ, ସେମାନେ ପହଞ୍ଚିବେ ଆଉ ସେ ତାକୁ ରେସ୍କ୍ୟୁ କରିକି ଆଣିବେ। ତ ସେ ସବୁ ହିସାବରେ ସବୁ ଜିନିଷର ବନ୍ଦୋବସ୍ତ ପୁରା ଫିଟ୍ କରାହେଇଛି ଏବଂ ସମସ୍ତେ ତତ୍ପର ଅଛନ୍ତି କେତେବେଳେ ସଫଳ ହେବ ଏ ଅପରେସନଟା ଏବଂ ସେ ରାହୁଲଟା ଆସିବ, ତାକୁ ପୁଣି ଜୀବନଦାନ ଯୋଉ ସେ ତ ଆସିଲା ପରେ ତାର ଅବସ୍ଥା ଟିକେ ଶୋଚନୀୟ ରହିବ, ତ ତାଙ୍କୁ ଫେର କେମିତି ଟ୍ରିଟମେଣ୍ଟ କରାଯିବ ଏବଂ ସବୁ ସେଇଟା ଭାର ରହୁଛି ଜିଲ୍ଲା ପ୍ରଶାସନଙ୍କର ଏବଂ କଲେକ୍ଟରଙ୍କର ଉପରେ। ତ ସେଥିପାଇଁ ସେ ସବୁ ଜିନିଷକୁ ପୁରା ଟିକି ନିକି କରି ଅନୁଧ୍ୟାନ କରୁଛନ୍ତି।